କପ୍ତିପଦା ଉପଖଣ୍ଡକୁ ରେଳ ସଂଯୋଗୀକରଣ ଦାବିରେ ଗର୍ଜିଲା ବିଜେଡି। ଉଦଳା ହାଇସ୍କୁଲ ଛକରେ ବିଜେଡି ପକ୍ଷରୁ ଗଣଧାରଣା ଦିଆଯାଇଛି। ଆଜି ଉଦଳା ବିଜେଡିର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ବିଜେଡି ପକ୍ଷରୁ ରେଳ ସଂଯୋଗୀକରଣ ଦାବି ନେଇ ରାଜରାସ୍ତାରେ ଗର୍ଜିଛନ୍ତି। ଖଡ଼ଗପୁରଠାରୁ ଯାଜପୁର ରୋଡ ଭାୟା ଉଦଳା ହୋଇ ସଂଯୋଗୀ କରିବାକୁ ପୂର୍ବରୁ ଦାବି ହୋଇଛି। ହେଲେ ଏବେ ନୀଳଗିରିରୁ ଉଦଳା ରେଳ ସଂଯୋଗୀକରଣ ନେଇ ଏକ ବିଜ୍ଞପ୍ତି ବାହାରିଥିବା ବେଳେ ବିଜେଡି ତାହାକୁ ବିରୋଧ କରିଛି। ବିଜେଡି ପକ୍ଷରୁ ଡବଲ ଇଞ୍ଜିନ୍ ସରକାର କପ୍ତିପଦା ଉପଖଣ୍ଡବାସୀଙ୍କୁ ଭକୁଆ ବନାଉଥିବା ଅଭିଯୋଗ କରାଯାଇଛି, ଯାହାକୁ ଆଧାର କରି ବିଜେଡି ପକ୍ଷରୁ କର୍ମୀମାନେ ଗଣଧାରଣାରେ ବସିଛନ୍ତି। ଏହା ସହିତ ଆଗାମୀ ଦିନରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯିବ ବୋଲି କହିଛି ବିଜେଡି। ଯଦି ଏବେର ସରକାର ଦାବି ଆଧାରରେ ରେଳ ସଂଯୋଗୀକରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି ଯେ ଦେଶର ସ୍ୱାଧୀନତାର 80 ବର୍ଷରେ ଆମେ ପଦାର୍ପଣ ହେଇଛୁ। ଆମ ଜିଲ୍ଲାରୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆମ ଜିଲ୍ଲା ଲୋକ। ଆମ ଜିଲ୍ଲାରେ ଯେଉଁ ଚାରିଟା ସବ୍ ଡିଭିଜନ, ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ଏବଂ ଉଦଳା, ଆଜି 80 ବର୍ଷରେ ପଦାର୍ପଣ ହେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆମ ସବ୍ ଡିଭିଜନ ରେଳ ସଂଯୋଗ ହେଇପାରିଲା ନାହିଁ। ତେଣୁ ଆଜି ବିଜୁ ଜନତା ଦଳ ପକ୍ଷରୁ ଆମେ ଡବଲ ଇଞ୍ଜିନ୍ ସରକାର ପାଖରେ ଦାବି ରଖିଛୁ ଯେ କପ୍ତିପଦା ଉପଖଣ୍ଡ ଉଦଳାକୁ ନୂତନ ରେଳ ଲାଇନ୍ ସଂଯୋଗ କରାଯାଉ। ଆମକୁ ଏପଟେ କଲିକତା ସାଙ୍ଗରେ ସଂଯୋଗ କରାଯାଉ, ଏପଟେ ଯାଜପୁର ରୋଡ଼ ସାଙ୍ଗରେ ସଂଯୋଗ କରାଯାଉ।
କପ୍ତିପଦା ସବ୍ ଡିଭିଜନ ଆଦିବାସୀ ଅଧ୍ୟୁଷିତ ଉପଖଣ୍ଡ ବୋଲି ସମସ୍ତେ ଜାଣନ୍ତି। ଏଥିରେ ଆଦିବାସୀ ଲୋକମାନେ ସାଧାରଣତଃ ବସବାସ କରିଥାନ୍ତି। ସ୍ୱାଧୀନତାର 80 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠାକାର ଜନସାଧାରଣ ରେଳ ଲାଇନ୍ ବାବଦରେ ସେମାନଙ୍କର ସମ୍ୟକ ଜ୍ଞାନ ହେଲା ନାହିଁ କିମ୍ବା ରେଳ ଦେଖିବା ପାଇଁ ସେମାନେ ପାଇଲେ ନାହିଁ। ଏ ଯେଉଁ ଦୀର୍ଘ ଦିନର ଦାବି, ଆମର ଯିଏ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଯେତେବେଳେ ଏଠି 2009 ମସିହାରେ ବିଧାୟକ ଥିଲେ, ସେ ତାଙ୍କ ନିଜସ୍ୱ ଉଦ୍ୟମରେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ସେଠାରେ ରେଲୱେ ବିଭାଗର ଉଚ୍ଚ ପଦସ୍ଥ ଅଫିସରମାନଙ୍କ ସାଙ୍ଗରେ ଡିସ୍କସନ୍ କରିକି ଏହାର ଗୋଟେ ବାଟ ବାହାର କରିଥିଲେ, ଯେଉଁ ମାଧ୍ୟମରେ ସେମାନେ ଟିକେ ଦୃଷ୍ଟି ରଖି ଏଇ ଆମର ଯେଉଁ ଦାବି ଯାଜପୁର ରୋଡ଼ରୁ ଖଡ଼ଗପୁର ଭାୟା ଶରତ, ଉଦଳା, ବାରିପଦା ଦେଇକି ଯେଉଁ ଲାଇନ୍ ଆମେ ଦାବି କରିଥିଲୁ, ସେ ବାବଦରେ ସେ ଆସିକି ଗୋଟେ ଡ୍ରୋନ୍ ମାଧ୍ୟମରେ କିଛି ସର୍ଭେ କରିଥିଲେ, ଯେଉଁ ସର୍ଭେରେ କି ସେମାନେ ଚିନ୍ତା କରିଥିଲେ ଯେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଏମିତି କେତେ ଗୁଡ଼ା ଡିପାର୍ଟମେଣ୍ଟର କ୍ଲିୟରେନ୍ସ ରହୁଥିବା ଦୃଷ୍ଟିକୋଣରୁ ଏସବୁ ଜିନିଷ କାର୍ଯ୍ୟକାରୀ ହୋଇପାରୁନଥିଲା। ଦୀର୍ଘ ଦିନରୁ ଆପଣମାନେ ଜାଣିଛନ୍ତି, ରାଜ୍ୟ ଏବଂ କେନ୍ଦ୍ର, ଯଦି କେନ୍ଦ୍ରରେ ଜଣେ ସରକାରରେ ଥିଲେ, ରାଜ୍ୟରେ ଆଉ ଜଣେ ସରକାରରେ ଥିଲେ, ଫଳରେ କୋଅର୍ଡ଼ିନେସନ୍ ଅଭାବରୁ ଏହା ଅବହେଳିତ ହୋଇ ଆଜି ପର୍ଯ୍ୟନ୍ତ ପଡ଼ି ରହିଛି।
ଆମର କପ୍ତିପଦା ଉପଖଣ୍ଡବାସୀ ଆଜି ସ୍ୱାଧୀନତାର ଦୀର୍ଘ 80 ବର୍ଷ ବିତି ଯାଇଥିଲେ ମଧ୍ୟ ଉପଖଣ୍ଡବାସୀ ଆଜି ରେଳର କିଛି ସୁବିଧା ପାଇପାରିନାହାନ୍ତି। ଏଠି ଆମର ଶିମିଳିପାଳର କେତେ ଗୁଡ଼ିଏ ଯେଉଁ ଟୁରିଜିମ୍ ଅଛି, ତାର ସବୁ ପର୍ଯ୍ୟଟକମାନେ ଆସିକି ସୁବିଧା ପାଇପାରିବେ। ଆଉ ରେଳ ଲାଇନ୍ ହେଲେ ଆଉ ସବୁକିଛି ସୁବିଧା ହେଇପାରିବ, ଯାତାୟାତ କ୍ଷେତ୍ରରେ ସୁବିଧା ହେଇପାରିବ। ତେଣୁ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି କେନ୍ଦ୍ର ଏବଂ ରାଜ୍ୟରେ, ଆମେ ଆଶାବାଦୀ ଯେ ନିଶ୍ଚିତ ହେବ ବୋଲି ଆମେ ଆଶା ରଖିଅଛୁ। ସେଥିପାଇଁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆଜି କେନ୍ଦ୍ର ସରକାରକୁ ନିବେଦନ କରୁଛୁ, ଆଉ ଆମର କପ୍ତିପଦା ଉପଖଣ୍ଡବାସୀ କେମିତି ରେଳର ସ୍ୱାଦ ଚାଖିପାରିବେ, ସେଥିପାଇଁ ଆମେ ଧାରଣାରେ ବସିଛୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।